ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର ମାସ 1 ତାରିଖ ସୋମବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ସାମାନ୍ୟ କମିଛି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା କ୍ରମଶଃ ବୃଦ୍ଧି ପାଇଛି। ବର୍ତ୍ତମାନ ତାପମାତ୍ରାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଏହାପରେ ପରବର୍ତ୍ତୀ 4 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା ବର୍ତ୍ତମାନ ତୁଳନାରେ 2ରୁ 3 ଡିଗ୍ରୀ କମିପାରେ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ରାଜ୍ୟରେ ପାଗ ବର୍ତ୍ତମାନ ଶୁଖିଲା ରହିଛି। ଆସନ୍ତା ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ଜାରି ହୋଇଥିବା ପୂର୍ବାନୁମାନରେ ପାଗ ଶୁଖିଲା ରହିବ। ଏବେ ବର୍ଷା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଅର୍ଥାତ୍ ଡିସେମ୍ବର ପ୍ରଥମ ସପ୍ତାହରେ ପାଗ ଶୁଖିଲା ହିଁ ରହିବ। ପରବର୍ତ୍ତୀ ଖବର, କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା ଡିସେମ୍ବର 9 ତାରିଖ ସନ୍ଧ୍ୟା 7ଟାରୁ ଖେଳାଯିବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ବହୁ ପ୍ରତୀକ୍ଷିତ ଟି-20 ମ୍ୟାଚ୍ ପାଇଁ ଟିକଟ ବିକ୍ରି ଡିସେମ୍ବର 1 ତାରିଖ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଅନୁବନ୍ଧିତ ୟୁନିଟ୍, ଅନଲାଇନ୍ ଏବଂ ବକ୍ସ ଅଫିସ ଅଫଲାଇନକୁ ମିଶାଇ ମୋଟ 23,000ରୁ ଅଧିକ ଟିକେଟ ବିକ୍ରି କରାଯିବ। ଏଥିରେ ଅନଲାଇନ୍, ଏଫିଲିଏଟେଡ୍ ୟୁନିଟ୍ ଏବଂ ବକ୍ସ ଅଫିସ ଟିକେଟ ସାମିଲ ରହିଛି। ଅନଲାଇନରେ କେବଳ 2000 ଟିକେଟ ଜମାଟୋ ମାଧ୍ୟମରେ ବିକ୍ରି କରାଯିବ। ଅନଲାଇନ୍ ଟିକେଟ ଡିସେମ୍ବର 8 ସକାଳ 9ରୁ ସନ୍ଧ୍ୟା 6ଟା ଏବଂ ଡିସେମ୍ବର 9 ସକାଳ 9ରୁ ଅପରାହ୍ନ 1ଟା କେମ୍ବ୍ରିଜ ସ୍କୁଲଠାରେ ରିଡିମ୍ କରାଯାଇପାରିବ। ଏଫିଲିଏଟେଡ୍ ୟୁନିଟ୍ ପାଇଁ ଏସ୍ବିଆଇ ଦ୍ୱାରା ଓସିଏ କନଫରେନ୍ସ ହଲରେ ଡିସେମ୍ବର 3 ଓ 4 ତାରିଖରେ ସକାଳ 10ଟାରୁ ସନ୍ଧ୍ୟା 6ଟା ବିକ୍ରି ହେବ। ସାଧାରଣ ଲୋକଙ୍କ ପାଇଁ ବାରବାଟୀ ଷ୍ଟାଡିୟମ କାଉଣ୍ଟରରେ ଡିସେମ୍ବର 5 ତାରିଖ ସକାଳ 9ଟାରୁ ସନ୍ଧ୍ୟା 6ଟା ଅଫଲାଇନ୍ ଟିକେଟ ବିକ୍ରି ଆରମ୍ଭ ହେବ। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ ବୈଧ ପରିଚୟ ପତ୍ର ସହ କିଣିପାରିବେ। ଟିକେଟର ମୂଲ୍ୟ ଗ୍ୟାଲେରୀ 700 ଟଙ୍କାରୁ ଆରମ୍ଭ ହୋଇ କର୍ପୋରେଟ ବକ୍ସ ପାଇଁ 20,000 ଟଙ୍କା ପର୍ଯ୍ୟନ୍ତ ଅଛି। ସୁରକ୍ଷା ଓ ସୁବିଧା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ଅଭ୍ୟାସ ଦେଖିବା ପାଇଁ ଗ୍ୟାଲେରୀ ନମ୍ବର 6 ଓ 7ରେ ସାଧାରଣ ଜନତାଙ୍କ ପାଇଁ ଖୋଲାଯିବ। ଦର୍ଶକଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ଓ ଖାଦ୍ୟ ଷ୍ଟଲ ଉପଲବ୍ଧ କରାଯିବ। ଦର୍ଶକଙ୍କ ସୁବିଧା ପାଇଁ କଟକରେ ତିନୋଟି ଫ୍ୟାନ୍ ପାର୍କ, ଉପର ବାଲିଯାତ୍ରା ପଡ଼ିଆ, ତଳ ବାଲିଯାତ୍ରା ପଡ଼ିଆ ଏବଂ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ସ୍ଥାପନ କରାଯିବ। ଉଭୟ ଦଳ ଡିସେମ୍ବର 7 ତାରିଖରେ ଆସି ପରଦିନ ଅଭ୍ୟାସ କରିବେ ଓ ମ୍ୟାଚ୍ ଦର୍ଶକଙ୍କ ପାଇଁ ଗେଟ୍ ଆରମ୍ଭ ହେବାର 3 ଘଣ୍ଟା ପୂର୍ବରୁ ଖୋଲାଯିବ। ପରବର୍ତ୍ତୀ ଖବର, ରାଞ୍ଚିରେ ରୋମାଞ୍ଚକର ମ୍ୟାଚ୍। କେତେବେଳେ ଭାରତର ପଲ୍ଲା ଭାରି ରହିଲା ତ କେତେବେଳେ ଦକ୍ଷିଣ ଆଫ୍ରିକାର। ଶେଷରେ ଭାରତ 17 ରନରେ ବିଜୟୀ ହେଲା। କୋର୍ବିନ ବଚ୍ ଭଲ ଖେଳିଥିଲେ। ସେ ଦଳର ବିଜୟୀ ଆଶାକୁ ବହୁ ସମୟ ପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିଥିଲେ, କିନ୍ତୁ ଦଳକୁ ବିଜୟୀ କରିପାରିନଥିଲେ। ତାଙ୍କ ୱିକେଟ୍ ପଡ଼ିବା ସହିତ ମ୍ୟାଚ୍ ଶେଷ ହୋଇଥିଲା। ପରବର୍ତ୍ତୀ ଖବର, ରାଞ୍ଚିରେ ଗର୍ଜିଲା କିଙ୍ଗ କୋହଲିଙ୍କ ବ୍ୟାଟ୍। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଦିନିକିଆରେ କୋହଲିଙ୍କର ଦମଦାର ଶତକ। ନିଜର କ୍ରିକେଟିଂ କ୍ୟାରିୟରର 52ତମ ଶତକ ହାସଲ କରିଛନ୍ତି କୋହଲି। 102 ବଲରେ 7ଟି ଚୌକା ଓ 5ଟି ଛକା ବଳରେ ଶତକ ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ମ୍ୟାଚରେ ଅର୍ଦ୍ଧଶତକ ହାସଲ କରିଥିଲା ବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ହାସଲ କରିଛନ୍ତି। ଆଗାମୀ ଦିନିକିଆ ବିଶ୍ୱକପ୍ ପାଇଁ ସେ ଫିଟ୍ ଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରୋହିତ ଶର୍ମା ଏହି ମ୍ୟାଚରେ ବଡ଼ ରେକର୍ଡ କରିଛନ୍ତି। ସେ ଏବେ ଦିନିକିଆ ଆନ୍ତର୍ଜାତୀୟ ସର୍ବାଧିକ ଛକା ମାରିଥିବା ଖେଳାଳି ହୋଇପାରିଛନ୍ତି। ପରବର୍ତ୍ତୀ ଖବର, ସେ କେବଳ ଜଣେ ଚାହା ବିକ୍ରେତା ନୁହନ୍ତି, ବରଂ ବିଗତ 10 ବର୍ଷ ଧରି ଜାନୁଆରୀ ମାସରେ ତାଙ୍କର ରୋଜଗାର ଦାନ କରୁଛନ୍ତି। ଏଭଳି ମହନୀୟ କାମ କରି ଏବେ ଚର୍ଚ୍ଚାରେ ଓଡ଼ିଶାର ଚାହା ବିକ୍ରେତା ଶିବଶଙ୍କର ଜେନା। ତାଙ୍କର ନୂତନ ବର୍ଷର ରୋଜଗାର ଏବଂ ଜାନୁଆରୀ ମାସର ଅଧା ଆୟ ସାମାଜିକ କାର୍ଯ୍ୟ ପାଇଁ ଦୀର୍ଘ 10 ବର୍ଷ ହେଲା ଦାନ କରିଆସୁଛନ୍ତି। ସେ ପିଲାମାନଙ୍କ ପାଇଁ ପୁସ୍ତକ କିଣିବାଠାରୁ ଆରମ୍ଭ କରି ହ୍ୱିଲ୍ ଚେୟାର, ଖାଦ୍ୟ ଏବଂ ସହର ପାଇଁ ଡଷ୍ଟବିନ୍ ଯୋଗାଇବା ଭଳି କାମରେ ନିଜର ଅର୍ଥକୁ ବିନିଯୋଗ କରି ପରମ ଶାନ୍ତି ଲାଭ କରୁଛନ୍ତି। ପ୍ରତିବର୍ଷ ସେ ଏ ବାବଦରେ 17ରୁ 20 ହଜାର ଟଙ୍କା ଦେଇଥାନ୍ତି। ଶୁକବିହାରର ଶିବଶଙ୍କର ରାଜଧାନୀର ଆରଟିଓ ଅଫିସ ପାଖରେ ଓମ୍ଫେଡ୍ ଟି ଷ୍ଟଲ କରି ନିଜର ଚାରି ସଦସ୍ୟ ବିଶିଷ୍ଟ ପରିବାରର ଗୁଜୁରାଣ ମେଣ୍ଟାନ୍ତି। ପରିବାରରେ ତାଙ୍କର ମା, ସ୍ତ୍ରୀ ଓ ଝିଅ ଅଛନ୍ତି। 2024ରେ ସେ ନିଜେ ରହୁଥିବା ବସ୍ତିର ଅନେକ ପିଲାଙ୍କୁ ନିଜ ଅର୍ଥରେ ପୁସ୍ତକ କିଣି ବାଣ୍ଟିଥିଲେ। 3 ବର୍ଷ ତଳେ ସେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 18,350 ଟଙ୍କା ଦାନ କରିଥିଲେ। ଏହାଛଡ଼ା ଯେଉଁମାନେ ଦାନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏ ଦିଗରେ ପ୍ରୋତ୍ସାହନ ଦିଅନ୍ତି। ତାଙ୍କରି ପ୍ରୋତ୍ସାହନରେ କେତେକ ଲୋକ ରାଜଧାନୀରେ 18ଟି ନୂଆ ଡଷ୍ଟବିନ୍ ବିଭିନ୍ନ ସ୍ଥାନରେ ରଖିବାର ବ୍ୟବସ୍ଥା କରିଛନ୍ତି ବୋଲି କହିଛନ୍ତି ଶିବଶଙ୍କର। ପରବର୍ତ୍ତୀ ଖବର, ସମ୍ପତ୍ତି ତାଲିକା ନଦେଲେ ବାବୁଙ୍କର ହେବନି ପ୍ରମୋସନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା କଡ଼ା ଚିଠି। ଏନେଇ ସବୁ ବିଭାଗକୁ ଚିଠି ଲେଖିଲେ ସରକାର। ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା।
ଏହା ପୂର୍ବରୁ ବହୁବାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ଲେଖାଯାଇଥିଲା। ହେଲେ ଅନେକ ବାବୁ ଏଯାଏଁ ଦେଇନାହାନ୍ତି ସମ୍ପତ୍ତି ତାଲିକା। ତେଣୁ ଏଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି ସରକାର। ପରବର୍ତ୍ତୀ ଖବର, ନୂଆ ରୂପ ପାଇବ 4 ନମ୍ବର ମାଛ ମାର୍କେଟ। ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ 4 ନମ୍ବର ମାଛ ମାର୍କେଟରେ ହେବ ନବକଳେବର। ଏନେଇ ସମୀକ୍ଷା କରିଛନ୍ତି ବିଏମସି ମେୟର ଓ କମିଶନର। ରବିବାର ସକାଳୁ ସକାଳୁ ବିଏମସି ମେୟର ସୁଲୋଚନା ଦାସ ଏବଂ କମିଶନର ଚଞ୍ଚଲ ରଣା 4 ନମ୍ବରରେ ଥିବା ମାଛ ମାର୍କେଟ ପରିଦର୍ଶନ କରିଥିଲେ। ଏହି ଅବସରରେ ମାର୍କେଟର ନୂଆ ରୂପରେଖ ନେଇ ସମୀକ୍ଷା କରିଛନ୍ତି। ଏହା ସହ କିପରି ପାର୍କିଂ ସହ ସମସ୍ତ ସୁବିଧା ଉପଲବ୍ଧ ହେବ ସେ ନେଇ ଆଲୋଚନା ଏବଂ ସମୀକ୍ଷା ମଧ୍ୟ କରିଛନ୍ତି। ଖୁବ୍ ଶୀଘ୍ର ମାଛ ମାର୍କେଟରେ ଥିବା ବେଆଇନ ଘରକୁ ଭଙ୍ଗାଯିବା ନେଇ ମଧ୍ୟ ଆଲୋଚନା ହେଇଛି। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ଧରି 4 ନମ୍ବର ମାଛ ମାର୍କେଟର ନବକଳେବର ନେଇ ଚର୍ଚ୍ଚା ଏବଂ ଆଲୋଚନା ଚାଲିଥିଲା। ଖାସ୍ କରି ମାଛ ମାର୍କେଟରେ ହେଉଥିବା ଭିଡ଼ ଏବଂ ବେଆଇନ ପାର୍କିଂକୁ କିପରି ଠିକ୍ ଭାବେ ପରିଚାଳନା କରାଯିବ ସେ ନେଇ ଯୋଜନା କରାଯାଇଥିଲା। ପରବର୍ତ୍ତୀ ଖବର, ନୟାଗଡ଼ରେ ଦେଶୀ ବନ୍ଧୁକ ତିଆରି କାରଖାନା ଠାବ ହୋଇଥିଲା ବେଳେ 2 ଜଣଙ୍କୁ ଗିରଫ କରାଯାଇଛି। ଜିଲ୍ଲାର ଶରଣକୁଳ ଥାନା ଗୋଡ଼ିପଡ଼ାରେ ଏହି ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। ଏନେଇ ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ପି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ଜଙ୍କ ଫୁଡ ଓ ତେଲ ଚିନ୍ତା ଏବେ ଘାରିଛି। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଏଥିସହିତ ସବୁ ଅଙ୍ଗନବାଡି ସେଣ୍ଟର ଓ ଶିଶୁ ଯତ୍ନ କେନ୍ଦ୍ରରେ ତେଲ ବୋର୍ଡ ଲାଗିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କେଉଁ ଖାଦ୍ୟରେ କେତେ ତେଲ ଅଛି ଦର୍ଶାଇବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ସାଇନବୋର୍ଡ ଲଗାଇବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଛି। ଛଣା ଖାଦ୍ୟରେ କେତେ ତେଲ ବ୍ୟବହାର ହୋଇଛି ତାହା ଦର୍ଶାଇବା ଜରୁରୀ ବୋଲି ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଏଣିକି ନିଯୁକ୍ତ ହେବେ ପିଅନ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂତନ ପଦବୀ ସୃଷ୍ଟି ହେବ। ଏଥିସହିତ ଦରମା 13,160 ଟଙ୍କା ରହିବ। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ସ୍ତରରେ ପିଅନ ରଖି ଦରମା ଦେଉଥିଲେ। ପଞ୍ଚାୟତ ଫଣ୍ଡରୁ ପିଅନଙ୍କୁ ଦରମା ଦିଆଯାଉଥିଲା। ଏବେ ରାଜ୍ୟ ସରକାର ଦରମା ଦେବେ। ପରବର୍ତ୍ତୀ ଖବର, ଆକ୍ସନରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ବିଇଓ 8ଟି ସ୍କୁଲର 10 ଜଣ ଶିକ୍ଷକଙ୍କ ଦରମା ବନ୍ଦ କରିଛନ୍ତି। ଏପରିକି କାର୍ଯ୍ୟରେ ଅବହେଳା କରିଥିବାରୁ ଶିକ୍ଷକମାନଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। ମିଳିଥିବା ସୂଚନା ମୁତାବକ ବିଇଓ କୌଣସି ସୂଚନା ନ ଦେଇ ଅଚାନକ ସ୍କୁଲ ଗସ୍ତ କରି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବିଇଙ୍କ ଏଭଳି ପଦକ୍ଷେପ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିଲା ବେଳେ ଶିକ୍ଷକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବିଜେପି ହେଉଛି ସମୁଦ୍ର, ଏହି ସମୁଦ୍ରରେ ନଦୀ ମିଶିବେ। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଅନେକ ଲୋକ ବିଜେପିରେ ମିଶିବେ। ଆଜି ଏହିଭଳି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିକୁ ଝଟକା ପରେ ଝଟକା ଲାଗିଛି। ବିଜେପି ସଭାପତି ମନମୋହନ ସାମଲଙ୍କ ହୋମ ଗ୍ରାଉଣ୍ଡରେ ବଳ ହରାଇଛି ବିଜେଡି। ଏକାଥରକେ 3ଟି ବ୍ଲକର ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବାପା ପ୍ରଫୁଲ୍ଲ ସାମଲ ବିଜେଡି ସଂଗଠନ ସଜାଡୁଥିଲା ବେଳେ ପୁଅ ପ୍ରୟାସକାନ୍ତି ସାମଲଙ୍କ ଗୋଟି ଚାଳନାରେ ବିଜେଡିର ତୃଣମୂଳ ସଂଗଠନ ଏବେ ବିଜେପି ମୁହାଁ ହେଉଥିବାର ଚର୍ଚ୍ଚା। କ୍ଷମତାରୁ ଯିବା ପରେ ଭୁଶୁଡି ପଡିଛି ବିଜେଡି ଗଡ଼। ତୃଣମୂଳ ସ୍ତରରେ ଦଳ ଉପରୁ ଭରସା ହରାଉଛନ୍ତି ନେତା। ଯାହାର ବଡ଼ ଝଲକ ଦେଖିବାକୁ ମିଳିଛି ଭଦ୍ରକରେ। ଗୋଟିଏ ଦିନରେ ବିଜେଡିକୁ ଲାଗିଛି 440 ଭୋଲ୍ଟର ଝଟକା। ଦିନକରେ ବିଜେଡି ସମର୍ଥିତ 3ଟି ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର, ଗୋରୁ ବୋଝେଇ ଟ୍ରକଟି ଖୋର୍ଦ୍ଧା କିମ୍ବା ନୟାଗଡ଼ ଅଞ୍ଚଳରୁ ଗାଈ ନେଇ କଲିକତା ଆଡ଼କୁ ଯାଉଥିଲା ବେଳେ ବଡ଼ମ୍ବା ଟି ସେତୁ ନିକଟରୁ ବଡ଼ମ୍ବା ପୋଲିସ ଟ୍ରକକୁ ଧରିବା ପାଇଁ ଚେଷ୍ଟା କରିଥିଲା। ବାଟରେ ମାଣିଆବନ୍ଧ ଓ ତିଗିରିଆ ପୋଲିସର ବାରିକେଡ ଭାଙ୍ଗି ଛଅ ଗାଁ ଦେଇ ଶଙ୍କରପୁର ହୋଇ ମହିଷାପାଟ ଛକଠାରେ 55 ନମ୍ବର ଜାତୀୟ ରାଜପଥ ହୋଇ ଦ୍ରୁତଗତିରେ ପଳାଇ ଯାଉଥିଲା। ପଛରେ ବଡ଼ମ୍ବା ଓ ଆଠଗଡ଼ ପୋଲିସ ଟ୍ରକକୁ ପିଛା କରୁଥିଲେ। ଟ୍ରକ ଆଗରେ ଗୋଟିଏ କଳା ରଙ୍ଗର ଟାଟା ସିଆରା ଗାଡ଼ି ଏସ୍କର୍ଟ କରି ନେଉଥିଲା। ମାତ୍ର ସିମିନାଇ କଲେଜ ଛକଠାରୁ ଟ୍ରକଟି କାମାକ୍ଷା ଆଡ଼କୁ ଯିବା ବେଳକୁ ଚେଷ୍ଟା କରିଥିଲା। ମାତ୍ର ସ୍ଥାନୀୟ ଅଧିବାସୀମାନେ ଘେରିଯିବାରୁ ଡ୍ରାଇଭର ଚଳନ୍ତା ଗାଡ଼ିରୁ ଡେଇଁ ଫେରାର ହୋଇଯାଇଥିଲା। ଟ୍ରକଟି ପଛୁଆ ଗଡ଼ି ଗଡ଼ି 11 କେଭି ବିଦ୍ୟୁତ୍ ଷ୍ଟ୍ରକ୍ଚରରେ ପିଟି ହୋଇଯାଇଥିଲା। ସ୍ଥାନୀୟ ବିଦ୍ୟୁତ୍ ବିଭାଗ ଆସି ଲାଇନ୍ କାଟିଲା ପରେ ଗୋରୁମାନଙ୍କୁ ଉଦ୍ଧାର କରାଯାଇଛି। 20ଟି ଗୋରୁକୁ ଉଦ୍ଧାର କରାଯାଇ ଗୋବିନ୍ଦପୁର ଓ ରାଧା ଗୋବିନ୍ଦଜୀଉ ଗୋଶାଳାରେ ରଖାଯାଇଛି। ଝାରଗଡ଼ିଆ ଫାଣ୍ଡି ପୋଲିସ ଓ ସିମିନାଇ ଗୋସେବକ ସଂଘ ଯୁବକମାନେ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ଖବର, ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ପାଇଁ ଅଡୁଆ ବଢ଼ିଛି। ଶ୍ରୀମନ୍ଦିରରେ ପ୍ରେମୀଯୁଗଳଙ୍କ ପ୍ରବେଶ ଉପରେ ସେ ଦେଇଥିବା ବିବାଦୀୟ ଟିପ୍ପଣୀକୁ ନେଇ ଅସନ୍ତୋଷ କୁହୁଳିବାରେ ଲାଗିଛି। ଗତକାଲି ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ସୂଚନା ଦେଇଥିଲା ବେଳେ ଆଜି ଶ୍ରୀମନ୍ଦିର ସେବାୟତ ଗୌରହରି ପ୍ରଧାନ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ହେଉଛି। ଏଥିପାଇଁ ତୁରନ୍ତ ଆଇନରେ ଆବଶ୍ୟକୀୟ ସଂଶୋଧନ କରିବା ସହ ଶୁଭଙ୍କରକୁ ଗିରଫ ଦାବି କରିଛନ୍ତି ଗୌରହରି। ଶୁଭଙ୍କର ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହୋଇଥିବାରୁ ତାଙ୍କ କଥା ଲୋକମାନେ ସହଜରେ ବିଶ୍ୱାସ କରିଯାଉଛନ୍ତି। ଫଳରେ ଶ୍ରୀମନ୍ଦିରକୁ ନେଇ ଭକ୍ତମାନଙ୍କର ରହିଥିବା ଅଗାଢ଼ ବିଶ୍ୱାସ ତୁଟିବାର ଆଶଙ୍କା ସୃଷ୍ଟି ହୋଇଛି। ଏଣୁ ଗୌରହରି ଏତଲା ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମନ୍ଦିରମାଳିନୀ ସହର ଭୁବନେଶ୍ୱର ଓଡ଼ିଶା ପର୍ଯ୍ୟଟନର ଭିନ୍ନ ଆକର୍ଷଣ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କଠାରୁ ଆରମ୍ଭ କରି ଏକାମ୍ର କ୍ଷେତ୍ରର ବିଭିନ୍ନ ମନ୍ଦିର, ପବିତ୍ର କୁଣ୍ଡ ସହ ଐତିହ୍ୟ ଓ ସ୍ଥାପତ୍ୟ ଦେଖିବାକୁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଓ ବିଦେଶୀ ପର୍ଯ୍ୟଟକଙ୍କ ସୁଅ ଛୁଟେ। ହେଲେ ରାଜଧାନୀର ଆକର୍ଷଣ କେବଳ ଶୈବପୀଠରେ ସୀମିତ ନାହିଁ। ଏଠାରେ ରହିଛି ଐତିହ୍ୟ ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା। ସମ୍ରାଟ ଖାରବେଳଙ୍କ ପ୍ରସିଦ୍ଧ ହାତୀ ଗୁମ୍ଫା ଶିଳାଲେଖ ଏହି ସ୍ଥାନରେ ରହିଛି। ଆହୁରି ମଧ୍ୟ ରାଜଧାନୀ ଉପକଣ୍ଠରେ ରହିଛି ଧଉଳି ପାହାଡ଼। ଏହା ଓଡ଼ିଶାରେ ଥିବା ଏକ ବୌଦ୍ଧ ବିହାର ଓ ଶାନ୍ତିସ୍ତୂପ। ଏଥିସହ ଭୁବନେଶ୍ୱରଠାରୁ ମାତ୍ର 28 କିଲୋମିଟର ଦୂରତାରେ ଥିବା ବରୁଣେଇ ପାହାଡ଼ ଓ ମନ୍ଦିର ପର୍ଯ୍ୟଟକଙ୍କ ମଧ୍ୟରେ ଭିନ୍ନ ଆକର୍ଷଣ ସୃଷ୍ଟି କରିବାରେ ସଫଳ ହୋଇଛି। ହେଲେ ଓଡ଼ିଶା ପର୍ଯ୍ୟଟନ ବିଭାଗ ଏସବୁ ବିକାଶ ପ୍ରତି ଯେତିକି ଧ୍ୟାନ ଦେବା କଥା ତାହା ଦେଇନାହିଁ। ଯେତିକି ଅର୍ଥ ବରାଦ ହେଉଛି, ତାହା ବି ଯୋଜନାବଦ୍ଧ ଭାବରେ କାର୍ଯ୍ୟକାରିତାରେ ତ୍ରୁଟି ରହୁଛି। ଫଳରେ ପର୍ଯ୍ୟଟକମାନେ ନିରାଶ ହେଉଛନ୍ତି। ପରବର୍ତ୍ତୀ ଖବର, ମକଦ୍ଦମାର ଗରିବ ପକ୍ଷଙ୍କୁ ନ୍ୟାୟ ଦେବା ତାଙ୍କର ପ୍ରାଥମିକତା ବୋଲି ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ କହିଛନ୍ତି। ଗରିବଙ୍କୁ ନ୍ୟାୟ ଦେବା ନିମନ୍ତେ ସେ ରାତି ଅଧ ଯାଏ କୋର୍ଟରେ ବସିପାରିବେ। କେନ୍ଦ୍ର ସରକାର ଏବଂ ଅନ୍ୟମାନଙ୍କ ବିରୋଧରେ ତିଲକ ସିଂ ଭାଙ୍ଗି ନାମକ ବ୍ୟକ୍ତି ଦାୟର କରିଥିବା ପିଟିସନକୁ ଖାରଜ କରିଦେବା ଅବସରରେ ସିଜେଆଇ ଏହା କହିଛନ୍ତି। ଖଣ୍ଡପୀଠରେ ତାଙ୍କ ସହ ଜଷ୍ଟିସ ଜୟମାଲ୍ୟ ବାଗଚି ଥିଲେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।